ଦିବସ ଆଉ ଏଇ ଯୋଗ ଦିବସରେ ଅନେକ ଲୋକଙ୍କୁ ସେମାନେ ଯୋଗ ଶିଖାଇବା ସହିତ ସମାଜକୁ ବହୁତ ବଡ଼ ବଡ଼ ବାର୍ତ୍ତା ଦେଇଛନ୍ତି। କାରଣ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଏକମାତ୍ର ମାଧ୍ୟମ ହେଉଛି ଯୋଗ। କାରଣ ଆମର କର୍ମ ଜୀବନରେ ଆମେ କେବେ ବି ସମୟ ପାଉନାହାନ୍ତି ନିଜ ସ୍ୱାସ୍ଥ୍ୟକୁ ସମୟ ଦେବା ପାଇଁ। ଆଗରୁ ଗ୍ରାମାଞ୍ଚଳରେ ଶରୀରକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ ବା ବିଭିନ୍ନ ପ୍ରକାର ବ୍ୟାୟାମ କରୁଥିଲେ, ୟୋଗା କରୁଥିଲେ, କିନ୍ତୁ ତାହା ବି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଉ ଆଜିର ଯୁବପିଢ଼ି ମାନେ ପ୍ରକୃତରେ କେବଳ ମୋବାଇଲ ଆଉ ଲ୍ୟାପଟପ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ଏତେ ଧ୍ୟାନ ଦେଉନାହାନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ଜିମ୍ ଯାଉନାହାନ୍ତି କି ପଡ଼ିଆକୁ ଯାଉନାହାନ୍ତି। କିନ୍ତୁ କିଛି ନହେଲେ ନାହିଁ, ୟୋଗା ମାଧ୍ୟମରେ ନିଜ ଶରୀରକୁ ସୁସ୍ଥ ରଖିପାରିବ। ତ ଯୋଗ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ଆଉ ମୁଁ ବହୁତ ଉତ୍ସାହିତ ଅଛି। ଆଜି ଏଭଳି ଅନୁଷ୍ଠାନକୁ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ମଧ୍ୟ ଏଥିରେ ସାମିଲ ହେଇଥିଲି। ଯୋଗ ନିଜେ ମଧ୍ୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲି। ନିଶ୍ଚିତ ଭାବେ ଆମେ ସମାଜରେ ସବୁଦିନ ଯଦି ଆମେ ଶରୀରକୁ ବେଶୀ ନହେଲେ ନାହିଁ 10ରୁ 20 ମିନିଟ୍ ଆମେ ସମୟ ଦେବା, ତାହେଲେ ନିଶ୍ଚିତ ଭାବେ ଆମେ ଶରୀରକୁ ସୁସ୍ଥ ରଖିପାରିବା।
ଡେଲି ବେସିସ୍ ଦୁତି ଯୋଗ କରନ୍ତି ନା ନାହିଁ?
ଆମର ତ ଏକ୍ସରସାଇଜ ହିଁ ଯୋଗ। ଆମର ବିଭିନ୍ନ ପ୍ରକାର ଯୋଗ ସହିତ ଏକ୍ସରସାଇଜ କରାଯାଏ। କାରଣ ମାନେ ଆମର ଯେତେକ 20ଟା ଏକ୍ସରସାଇଜ ରହିଛି, ସବୁ 20ଟା ଏକ୍ସରସାଇଜ ମିଶେଇଲେ ହିଁ ୟୋଗା କୁହାଯାଏ। ଆମର ତ ପ୍ରତିଦିନ ସକାଳୁ ୱାର୍ମ ଅପ୍ କରାଯାଏ। ୱାର୍ମ ଅପ୍ରେ ଯୋଗର ଏକ୍ସରସାଇଜ କରାଯାଏ। ତାପରେ ଆମେ ରିପିଟେସନ୍, ଯେଉଁ ଆମର ଟ୍ରାକ୍ ଇଭେଣ୍ଟ ରହିଛି, ଟ୍ରାକ୍ର ରିପିଟେସନ୍ ଲଗାଉ, ଜିମ୍ ସେକ୍ସନ୍ କରୁ, ସୁଇମିଂ ପୁଲ୍ ଏକ୍ସରସାଇଜ କରୁ, ବିଭିନ୍ନ ପ୍ରକାର ଏକ୍ସରସାଇଜ ରହିଥାଏ। ଆଉ ଡେଲି ମଧ୍ୟ ମୁଁ କରେ।